ଡାବୁଗାଁ ସ୍ନାତକ ମହାବିଦ୍ୟାଳୟରେ ବିଶ୍ୱ ହକି ଦିବସ ପାଳିତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରେ ଥିବା ଭୈରବ ସ୍ନାତକ ମହାବିଦ୍ୟାଳୟରେ ବିଶ୍ୱ ହକି ଦିବସ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି କଲେଜର ଅଧ୍ୟକ୍ଷ ଶ୍ରୀ ଶଙ୍କର ପ୍ରସାଦ ଗନ୍ତାୟତଙ୍କ ଅଧ୍ୟକ୍ଷତାରେ ଏହି ସଭାଟି ଆୟୋଜନ କରାଯାଇଥିଲା। ଏଥିରେ କଲେଜର ଅଧ୍ୟକ୍ଷ ଶ୍ରୀ ଗନ୍ତାୟତ କହିଥିଲେ ଯେ ପାଠ ପଢ଼ିବା ସହିତ କ୍ରୀଡ଼ା ମଧ୍ୟ ଆବଶ୍ୟକ ଏବଂ କ୍ରୀଡ଼ା ଜଗତରେ ଓଡ଼ିଶାର ନାମକୁ ଆଗରେ ରଖିବା ପାଇଁ ଛାତ୍ରଛାତ୍ରୀ ଚେଷ୍ଟା କରିବା ଦରକାର। ଏଥିସହିତ କ୍ଷେତ୍ରରେ ଛାତ୍ରଛାତ୍ରୀ ଆଗୁଆ ରହିବା ଆବଶ୍ୟକ ବୋଲି, କେବଳ ପାଠ୍ୟକ୍ରମ ନୁହେଁ, ଏଥିସହିତ କ୍ରୀଡ଼ା ଉପରେ ଗୁରୁତ୍ୱ ଦେବା ଦରକାର ବୋଲି ନିଜ ବକ୍ତବ୍ୟରେ ଅଧ୍ୟକ୍ଷ ପ୍ରକାଶ କରିଥିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେପରି ହକି ସାରା ବିଶ୍ୱରେ ଓଡ଼ିଶାର ନାମକୁ ଯେପରି ଆଗକୁ ନେବାକୁ ଚେଷ୍ଟା କରୁଛନ୍ତି, ପିଲାଙ୍କ ଚେଷ୍ଟା ସବୁବେଳେ ଆଗୁଆ ରହିବା ଦରକାର ବୋଲି ଓଡ଼ିଆ ବିଭାଗର ଅଧ୍ୟାପିକା ମନୀଷା ସରକାର କହିଥିଲେ। ଏଥିରେ କଲେଜର ଓଡ଼ିଆ ବିଭାଗର ଅଧ୍ୟାପିକା ଶ୍ରୀମତୀ ମନୀଷା ସରକାର, ରାଜନୀତି ବିଜ୍ଞାନ ବିଭାଗର ଅଧ୍ୟାପକ ଶ୍ରୀ ମର୍ଦ୍ଦକ୍ଷା ନାୟକ ଓ ଇତିହାସ ବିଭାଗର ଅଧ୍ୟାପକ ଶ୍ରୀ ଦୟାରାମ ମନୋହର ଓ ଅର୍ଥନୀତି ବିଭାଗର ଅଧ୍ୟାପକ ଶ୍ରୀ ସନ୍ନ୍ୟାସୀ ସାହୁ ଯୋଗ ଦେଇଥିଲେ। ସଭା ଶେଷରେ ବିଭିନ୍ନ ବିଭାଗର ଛାତ୍ରଛାତ୍ରୀ ବକ୍ତବ୍ୟ ଦେଲା ପରେ ରାଜନୀତି ବିଭାଗର ଅଧ୍ୟାପକ ଶ୍ରୀ ମାର୍ଦ୍ଦକ୍ଷ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ଡାବୁଗାଁରୁ ସୁବାସିକାନ୍ତ ରିପୋର୍ଟ, ଓଡ଼ିଶା A1 news.